ସରିଯାଇଛି ଗ୍ରୀଷ୍ମର ପ୍ରକୋପ। ମୌସୁମୀର ଆଗମନ ସହ ଭିଜୁଛି ଧରିତ୍ରୀ। ଥୁଣ୍ଟା ଗଛରେ କଅଁଳିବାକୁ ଆରମ୍ଭ କରିଛି ପତ୍ର। ଏଭଳି ମନୋରମ ମୁହୂର୍ତ୍ତରେ ମାଟି ଓ ପାଣିର ମିଳନରେ ଜନ୍ମ ନେଇଛି ପ୍ରକୃତିର ବିଚିତ୍ର ସୃଷ୍ଟି। ମଖମଲର ସ୍ପର୍ଶ ଆଉ ପୃଥିବୀ ପୃଷ୍ଠର ସବୁଠୁ କୋମଳ ଜୀବ ନାଲି ଟୁକୁଟୁକୁ ସାଧବବୋହୁ, ଯାହାକୁ ଆମେ ପାଟପୋକ ବୋଲି କହିଥାଉ। ନାଲି ପାଟ ପିନ୍ଧି ମନମୋହୁଛି ସାଧବ ବୋହୂର ଲାଜୁଆ ଚାହାଣୀ। ଟିକି ଟିକି ନାଲି ପାଦରେ ଏବେ ଧରାପୃଷ୍ଠରେ ନୈସର୍ଗିକ ସୁଷମାର ପସରା ମେଲାଇ ଦେଇଛନ୍ତି ପ୍ରକୃତିର ଏହି ସୁନ୍ଦର ଜୀବ। କୁନି କୁନି ନାଲି ପାଦରେ ଘାସ ଗାଲିଚାରେ ଥିରି ଥିରି ଚାଲୁଥିବା ସାଧବବୋହୁ ସଭିଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଅନନ୍ୟ ସୃଷ୍ଟିର ଅପରୂପ ବିନ୍ଧାଣୀ ଏହି ସାଧବବୋହୁ। ସବୁଜ ଘାସରେ ନିରୀହ ବିଚରଣ ବିମୋହିତ କରିଦିଏ କବି ଓ ଗାଳ୍ପିକର ମନକୁ। କବିର କଳ୍ପନା ଓ ଗାଳ୍ପିକର ଭାବନାକୁ ଆନ୍ଦୋଳିତ କରିଦିଏ ଏହି କ୍ଷୁଦ୍ର କୀଟ। ମୌସୁମୀର ପହିଲି ସ୍ପର୍ଶରେ ଉତ୍ଫୁଲ୍ଲିତ ହୋଇଉଠିଛି ସାଧବବୋହୁ ନାମଧାରୀ କ୍ଷୁଦ୍ର ଜୀବଟି। ବର୍ଷାର ପହିଲି ସ୍ପର୍ଶ ପାଇବା ପରେ ଧରାପୃଷ୍ଠର ଶୋଭା ବଢ଼ାଉଥିବା ଏହି ସାଧବବୋହୁ କୁନି କୁନି ପିଲାଙ୍କୁ ବେଶ୍ ପୁଲକିତ କରେ। ହେଲେ ଦୁର୍ଭାଗ୍ୟବଶତଃ ଏବେର ପ୍ରଦୂଷିତ ପରିବେଶରେ ଏମାନଙ୍କର ବଂଶ ଲୋପ ପାଇବାକୁ ବସିଲାଣି। ଆଧୁନିକତାର ଚାଦର ତଳେ ଚାପି ହୋଇଯାଇଛି ଏହି ସୁନ୍ଦର ଜୀବଟି। ପହିଲି ଆଷାଢ଼ର ପହିଲି ବର୍ଷାଧାରା ମାଟିକୁ ଛୁଇଁବା ପରେ ଧରଣୀ ରାଣୀ କୋଳରୁ ଜନ୍ମ ନିଏ ସାଧବବୋହୁ। ଭିଜା ମାଟିର ବାସ୍ନା ପାଇ ଧରଣୀ ମାର ବୁକୁ ଚିରି ନାଲି ରଙ୍ଗର ପସରା ମେଲିଦିଏ ଏହି ପୋକଟି। ସାଧବ ବୋହୂର ସୌନ୍ଦର୍ଯ୍ୟ ଦେଖିଲେ ସତେ ଲାଗେ ପ୍ରକୃତି ସମସ୍ତ ଦୁଆତ ତା ଉପରେ ଢାଳି ଦେଇଛି। ତେବେ ଉପାନ୍ତ ଜିଲ୍ଲାର ପ୍ରାୟ ଅଞ୍ଚଳରେ ଥିବା ବିଭିନ୍ନ ବଣ ଜଙ୍ଗଲରେ ନାଲି ଟୁକୁଟୁକୁ ସାଧବ ବୋହୂର ଆସର ଦେଖିବାକୁ ମିଳିଥାଏ। ତାର ଅପରୂପ ସୌନ୍ଦର୍ଯ୍ୟ କେତେ ଯେ ପଥିକ ବାଟ ହୁଡ଼େ ତାର କଳ୍ପନା ନାହିଁ। କେଜାଣି କେଉଁଠାରୁ ଛୁଟି ଆସି ମେଳା ଲଗେଇଥାନ୍ତି। ହେଲେ ଦୁର୍ଭାଗ୍ୟର ବିଷୟ, ବିନାଶ ମୁଖରେ ସାଧବବୋହୁ ପୋକଟି। ପରିବେଶ ପ୍ରଦୂଷଣ ଓ କଂକ୍ରିଟ ଜଙ୍ଗଲ ଭିତରେ ହଜିବାକୁ ବସିଲାଣି ଏହି ସୁନ୍ଦର ସାଧବବୋହୁ। ଆଗାମୀ ପିଢ଼ିଙ୍କ ପାଇଁ ବୋଧେ ଏହି ସୁନ୍ଦର ଜୀବ ଇତିହାସ ପାଲଟିଯିବ। ବିଭିନ୍ନ ପ୍ରକାର ରାସାୟନିକ ଦ୍ରବ୍ୟ ବ୍ୟବହାର ଫଳରେ ତଥା ଅସ୍ୱାଭାବିକ ପରିବେଶ ପ୍ରଦୂଷଣ ପାଇଁ ଧ୍ୱଂସ ମୁଖକୁ ଠେଲି ହୋଇଯାଉଛି ଏମାନଙ୍କର ବଂଶ। ଏବେଠୁ ସଚେତନ ନ ହେଲେ ଭଗବାନଙ୍କ ସୁନ୍ଦର ସୃଷ୍ଟିର ଏହି ସୁନ୍ଦର ସାଧବ ବୋହୂକୁ ଆଉ ଦେଖିବାକୁ ମିଳିବନି। ଏହି ସୁନ୍ଦର କୀଟ ଏକ କଳ୍ପନା ଭିତରେ ରହିଯିବାର ଆଶଙ୍କା ପ୍ରକାଶ ପାଇଛି।